ଯେତେବେଳେ ଥରେ ବାଡ଼ି ଆସିଥିଲୁ, ସେତେବେଳେ ବାଇଗଣ ଗଛ ବାହାରି ନଥିଲା, ଛୋଟ ଛୋଟ ଥିଲା, ପୁହା ଲଗା ହେଇଥିଲା। ଆଉ ଦେଖନ୍ତୁ, ବାଇଗଣ ଗଛ ଲଗେଇକି ଦେଖିପାରୁଥିବେ, ଗଛ ହେଇସାରିଲାଣି ବଡ଼ ବଡ଼। ଦେଖନ୍ତୁ, ଏଇଠୁ ପୁରା ଲଗା ହେଇଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ପୁରା ବିରି ଗଛ ଲଗା ହେଇଛି। ଆଉ ଦେଖନ୍ତୁ, ମଝିରେ ମଝିରେ ଲଗା ହେଇଛି ସୋରିଷ ଗଛ, ମାନେ ମୁଞ୍ଜି ହିଁ ଫିଣା ହେଇଛି, ତାପରେ ବାହାରିଛି। ଦେଖନ୍ତୁ, ଫୁଲ ବି ହେଇଛି। ଦେଖନ୍ତୁ, ଛୋଟ ଛୋଟ ହେଇଛି। ଦେଖିପାରୁଥିବେ, ପୁରା ଏଇ ଆକାର ଲଗା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଲଗା ହେଇଛି କାକୁଡ଼ି ଗଛ, ଏଇ ଲାଇନଟା ଦେଖନ୍ତୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଆଉ ଏଗୁଡ଼ା ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇ। ତ ଆଜି ଆମେ ଆସି ପହଞ୍ଚିଛୁ ବାଡ଼ିକୁ। ଆଉ ଚାଲନ୍ତୁ, ବାଡ଼ି ତ ପହଞ୍ଚି ଯାଇଛୁ, ବାଡ଼ିରେ କ'ଣ କ'ଣ ସବୁ ଗଛ ବାହାରିଛି ଆଉ ନୂଆ ବାହାରିଛି, ଚାଲନ୍ତୁ ଦେଖେଇଦେବି। ଆଉ ଗୁନଗୁନ ବି ଆସିଛି ମୋ ସାଙ୍ଗରେ। ଆଉ ଆମେ ଆଜିକା ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଲେଟ୍ ନ କରି ଚାଲନ୍ତୁ ଦେଖେଇବି ବାଡ଼ିରେ କ'ଣ କ'ଣ ଗଛ ସବୁ ବାହାରିଛି ଆଉ ନୂଆ ବାହାରିଛି। ତ ସାଙ୍ଗମାନେ ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ବାଡ଼ି ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖନ୍ତୁ, ବାଇଗଣ ଗଛ ଲଗା ହେଇଛି। ଆଉ ଦେଖିପାରୁଥିବେ, ଆମେ ଯେତେବେଳେ ଥରେ ବାଡ଼ି ଆସିଥିଲୁ, ସେତେବେଳେ ବାଇଗଣ ଗଛ ବାହାରି ନଥିଲା, ଛୋଟ ଛୋଟ ଥିଲା, ପୁହା ଲଗା ହେଇଥିଲା। ଆଉ ଦେଖନ୍ତୁ, ବାଇଗଣ ଗଛ ଲଗେଇକି ଦେଖିପାରୁଥିବେ, ଗଛ ହେଇସାରିଲାଣି ବଡ଼ ବଡ଼। ଦେଖନ୍ତୁ, ଏଇଠୁ ପୁରା ଲଗା ହେଇଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ପୁରା ଲାଇନ୍ ବାଇ ଲାଇନ୍ ଲଗା ହେଇଛି। ଆଉ ଏଇ ମଝିରେ ମଝିରେ ଗେଣ୍ଡୁ ଗଛ ଲଗା ହେଇଛି। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ଫଳ ହେଇଛି ଗେଣ୍ଡୁ ଗଛରେ, ଆଉ ଫୁଲ ହେଇନି। ତ ସେ ସାଇଡ଼ରେ ଟିକେ ଫୁଲ ହେଇଛି, ଚାଲନ୍ତୁ ଦେଖେଇଦେବି। ଏ ଦେଖନ୍ତୁ, ଏଠି ଛୋଟ ଛୋଟ ହେଇଛି, କଣ୍ଢି ହେଇଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଗୋଟେ ଫୁଲ ମରିଯାଇଛି, ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ମାଇ ଫୁଲ ଧରିଛି ଏଠି ଦେଖନ୍ତୁ ଗେଣ୍ଡୁ ଗଛରେ। ଏଇଠି ଦେଖନ୍ତୁ, ବାଇଗଣ ଗଛ ମଝିରେ ମଝିରେ ଲଗାହେଇଛି ଗେଣ୍ଡୁ ଗଛ। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ମୂଳା ଶାଗ ଲଗାହେଇଛି, ଦେଖିପାରୁଥିବେ। ଆପଣଙ୍କୁ ମୂଳା ଶାଗ ଯଦି ଦରକାର, ତାହେଲେ ଚାଲି ଆସନ୍ତୁ ଆମ ବାଡ଼ିକୁ ମୂଳା ଶାଗ ନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂଳା ଶାଗ। ବାଡ଼ି ଆସିକି ପହଞ୍ଚି ଗଛ ଦେଖେଇଲି ଯେମିତି କରି ବାଇଗଣ ଗଛ ଛୋଟ ଛୋଟ ଅଛି, ବଡ଼ ହେଇନି। ତ ଚାଲନ୍ତୁ ଆଉ ଗୋଟେ ସାଇଡ଼କୁ ଯାଇକି ଦେଖେଇଦେବି ଆଉ କ'ଣ କ'ଣ ସବୁ ଗଛ ଲଗା ହେଇଛି। ତ ସେଇ ସାଇଡ଼ରେ ଦେଖିପାରୁଥିବେ ବାଇଗଣ ଗଛ ଆଉ ହେଲା ମୂଳା ସାଇଡ଼ରେ ଲଗା ହେଇଛି। ଆଉ ବାଇଗଣ ଗଛ ମଝିରେ ମଝିରେ ଗେଣ୍ଡୁ ଗଛ ଲଗା ହେଇଥିଲା। ସାଙ୍ଗମାନେ ଦେଖନ୍ତୁ, ଏଇ ସାଇଡ଼ରେ ଦେଖିପାରୁଥିବେ, ଏଇ ସାଇଡ଼ରେ ସବୁ ବିରି ଲଗା ହେଇଛି ଦେଖନ୍ତୁ। ଆଉ ମଝିରେ ମଝିରେ ସୋରିଷ ଗଛ ଲଗା ହେଇଛି। ଆଉ ଭଲସେ ଜଣା ପଡ଼ୁନି, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ସୋରିଷ ଗଛ ମଝିରେ ମଝିରେ ଲଗା ହେଇଛି ବିରି ଗଛ ପାଖରେ। ଆଉ ସବୁଆଡ଼େ ବୁଲେଇକି ଦେଖେଇଦେବି କ'ଣ କ'ଣ ସବୁ ଲଗା ହେଇଛି। ଦେଖନ୍ତୁ, ପୁରା ଏଇ ଲାଇନ୍ରୁ ଦେଖନ୍ତୁ। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି କ'ଣ କ'ଣ ସବୁ ଗଛ ଲଗା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଦେଖିପାରୁଥିବେ ବିରି ଗଛ ଲଗା ହେଇଛି। ଆଉ ଦେଖନ୍ତୁ, ମଝିରେ ମଝିରେ ଲଗା ହେଇଛି ସୋରିଷ ଗଛ, ମାନେ ମୁଞ୍ଜି ହିଁ ଫିଣା ହେଇଛି, ତାପରେ ବାହାରିଛି। ଦେଖନ୍ତୁ, ଫୁଲ ବି ହେଇଛି, ଦେଖନ୍ତୁ ଛୋଟ ଛୋଟ ହେଇଛି। ଏ ଦେଖିପାରୁଥିବେ, ପୁରା ଏଇ ଆକାର ଲଗା ହେଇଛି। ଗୁନଗୁନ। ସାଙ୍ଗମାନେ, ସେ ସାଇଡ଼ରେ ବାଇଗଣ ଗଛ ସେ ସାଇଡ଼ରେ ଦେଖେଇଥିଲି, ସେ ସାଇଡ଼ରେ ଗୋଟେ ମୂଳା ଗଛ ଲଗା ହେଇଛି ଗୋଟେ ସାଇଡ଼ରେ। ଆଉ ଏଠି ବି ଦେଖନ୍ତୁ, ଏଠି ବି ଏଇ ଲାଇନରେ ଲଗା ହେଇଛି ମୂଳା ଗଛ। ଆଉ ଏଗୁଡ଼ା ଦେଖନ୍ତୁ କାକୁଡ଼ି ଗଛ, ଦେଖିପାରୁଥିବେ। ଏ ଦେଖନ୍ତୁ କାକୁଡ଼ି ଗଛ। ଆଉ ଏଇଟା ପୁରା ଲାଇନ୍ ବାଇ ଲଗା ହେଇଛି। ଦେଖନ୍ତୁ, ଗୋଟେ ଲାଇନ୍ ଲଗା ହେଇଛି ମୂଳା ଗଛ, ଏଇଟା ମୂଳା ଶାଗ ହେଇଛି ଦେଖନ୍ତୁ। ଆଉ ଆମର ଗୁନଗୁନ ଦେଖନ୍ତୁ ଭିତରେ ବସିକି କ'ଣ କରୁଛି, ବିରି ଗଛ ମଝିରେ ବସିକି କ'ଣ କରୁଛି। ଦେଖନ୍ତୁ ଶାଗ ଲଗା ହେଇଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଲଗା ହେଇଛି, ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ଲଗା ହେଲା, ଏମିତି ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ସେଇ ସାଇଡ଼କୁ ଦେଖନ୍ତୁ ଲଗା ହେଇଛି କୋବି ଗଛ, ଛୋଟ ଛୋଟ ହେଇଛି। ଆଉ କୋବି ତ ବାନ୍ଧିନି, ଦେଖିପାରୁଥିବେ। ସାଙ୍ଗମାନେ, ଏଇଠି ଧଣିଆ ଗଛ ହେଇଛି, ଦେଖନ୍ତୁ ଛୋଟ ଛୋଟ ହେଇଛି, ଭଲ ଭାବରେ ବାହାରିନି, ଦେଖିପାରୁଥିବେ। ଏଗୁଡ଼ା ଦେଖନ୍ତୁ। କି ଗଛରେ ଫୁଲ ଧରିଯାଇଛି।
ଆଉ ଦେଖନ୍ତୁ, କୋବି ଗଛ ଏଇଠି ଜଷ୍ଟ ଲଗା ହେଇଛି, ଆଉ ଏପଟେ ତ ବାହାରିନି, ଦେଖିପାରୁଥିବେ। ଆଉ ସେଇ ସାଇଡ଼କୁ ଲଗା ହେଇଛି ବିଲାତି ଗଛ। ଏଇ ସାଇଡ଼କୁ ଦେଖନ୍ତୁ, ଲଗା ହେଇଛି ବିଲାତି ଗଛ। ଆଉ ଦେଖନ୍ତୁ, ଏଇଠି ଗୋଟେ ଫୁଲ ଗଛ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ପରିବା ସାଙ୍ଗକୁ ସାଙ୍ଗ ମାନେ ଏଠି ଫୁଲ ଗଛ ବି କିଛି ଲଗା ହେଇଛି। ଦେଖନ୍ତୁ, ଫୁଲ ଦେଖେଇ ଦଉଛି। ଫୁଲ ଗଛ ଲଗା ହେଇଛି, ଗେଣ୍ଡୁ ଫୁଲ ଗଛ ଦେଖନ୍ତୁ, ଗୋଟେ ସାଇଡ଼କୁ ଅଛି ଦେଖନ୍ତୁ। ଆଉ ସେଠି ଗୋଟେ ହାଣ୍ଡିଟା ଅଛି। ଏ ଦେଖନ୍ତୁ, ହାଣ୍ଡି ବେଲା ଏଇଠି ଗୋଟେ ସାଇଡ଼ରେ ପଡ଼ିଛି ଦେଖନ୍ତୁ। ଯେହେତୁ ବାଡ଼ିଟା ତ ବାଡ଼ିରେ ହାଣ୍ଡି ଆଉ ବେଲା ସବୁ ପଡ଼ିଛି ଖାଇବା। ତ ଫାଇନାଲି ସାଙ୍ଗମାନେ, ଆମେ ବାଡ଼ିରୁ ଏବେ ବାହାରୁଛୁ, ଘରକୁ ପଳେଇବା। ଆଉ ବାଡ଼ିରେ ତ ଦେଖିଲେ ମାନେ ଜଷ୍ଟ ଏବେ ଏବେ ଗଛ ବାହାରିଛି। ଆଉ ହଁ, ଏବେ ଜଷ୍ଟ ବାହାରିକି ପଳେଇବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଆଜିକା ଦିନରେ ବହୁତ ଜୋରସେ ପବନ ଦେଉଛି ଆଉ ଶୀତ ଲାଗୁଛି। ଆମେ ତ ସକାଳୁ ଜଷ୍ଟ ଉଠିକି ପଳେଇ ଆସିଛୁ, ଯେହେତୁ ନୂଆ ଗଛ ବାହାରିଛି ତେଣୁକରି ଦେଖିବା ପାଇଁ ପଳେଇ ଆସିଥିଲୁ। ତ ବାଡ଼ିକୁ ଫାଷ୍ଟ ଯାଇଥିଲେ ଯେତେବେଳେ, ସେତେବେଳେ କିଛି ଗଛ ମାନେ ଦେଖା ବି ଯାଉଥିଲାନି, ଛୋଟ ଛୋଟ ଦେଖାଯାଉଥିଲା। ତେଣୁକରି ମୁଁ ପଚାରିକି ପଳେଇ ଆସିଛି, ନୂଆ ଗଛ ଯେହେତୁ ବାହାରିଛି। ଆଉ ବାଡ଼ିରେ ତ ଦେଖିଲେ କିଛି ପରିବା ଲଗେଇବା ସହିତ ଆମର ଫୁଲ ଗଛ ବି ଲଗା ହେଇଛି, ଯେହେତୁ ପୂଜା କାମରେ ଆସିବ। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍ ଏଇଠି ରଖିବା। ଆଜିକା ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପାପା ଗୋଟେ ଏ ବାବାରେ।